Hello friends, welcome to our channel. ପୁରା ସସ୍ପେନ୍ସ ଭରା କାହାଣୀଟି, ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା ପାଇଁ ଅନୁରୋଧ କରୁଛି। ବାହାଘର ନୁହେଁ ସେ ଖେଳ ଘର। ଗୋଟେ ଗାଁର ମୁଖିଆ ପ୍ରତିବର୍ଷ ଗୋଟେ ନୂଆ ଝିଅ ସହିତ ବାହା ହୁଏ ଓ ତା ପରଦିନ ତାକୁ ଛାଡ଼ପତ୍ର ଦେଇଦିଏ। ବହୁତ ପଇସା ଦେଇ ସେ ଝିଅମାନଙ୍କୁ ତାଙ୍କ ଘରକୁ ପଠାଇ ଦିଏ। ଝିଅମାନେ ବି ଖୁସି ଖୁସି ତାଙ୍କ ସହିତ ବାହା ହୋଇଯାଆନ୍ତି ଓ ତା ପରଦିନ ଛାଡ଼ପତ୍ର ନେଇ ନିଜ ଘରକୁ ଫେରିଯାଆନ୍ତି। ମୁଁ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲି, ଏମିତି ସେ କାହିଁକି କରନ୍ତି, ଏହାର ରହସ୍ୟ କ'ଣ? ଗୋଟେ ଦିନ ସେ ମୁଖିଆଙ୍କ ନଜର ମୋ ଉପରେ ପଡ଼ିଲା। ସେ ଜବରଦସ୍ତ ମୋ ସହିତ ବାହା ହେବା ପାଇଁ ଚାହିଁଲା। ଆମ ଘରେ ବି ପଇସା ପାଇଁ ବହୁତ ବ୍ୟସ୍ତ ଥିଲେ, ପଇସାର ଘୋର ଅଭାବ ଥିଲା। ମୋ ବାପା ମା ମୁଖିଆ ସହିତ ମୋ ବାହାଘର କରେଇଦେଲେ। ବାହାଘର ପ୍ରଥମ ଦିନ ରାତିରେ ହିଁ ମୋତେ ହସ୍ପିଟାଲ ନେଇକି ଗଲେ ଓ କହିଲେ କି ମୁଁ ଆଜି ଯାଏଁ ବହୁତ ଝିଅ ବାହା ହୋଇଛି କେବଳ ତୋତେ ଖୋଜିବା ପାଇଁ, ଆଉ ସେ ହେଉଛି ତୁ, ଯିଏ ମୋ ଭାଗ୍ୟ ବଦଳାଇ ପାରିବ। ମୁଁ ଏଇ କଥାର ଅର୍ଥ ବୁଝିବା ପୂର୍ବରୁ ନର୍ସକୁ ତାଙ୍କ କାମ କରିବା ପାଇଁ କହିଲେ। ନର୍ସଙ୍କ କାମ ଦେଖି ମୁଁ ପୁରା ଚିଲେଇ ଉଠିଲି। ସେ ମୋର ଆସନ୍ତୁ ସମ୍ପୂର୍ଣ୍ଣ କାହାଣୀଟା ଆରମ୍ଭ କରିବା। ଆଜି ପୁଣି ଗାଁ ମୁଖିଆର ବାହାଘର ଥିଲା। ମୋ ସାଙ୍ଗ ନେହା ଖାସ୍ କରି ଏଇ କଥା ଶୁଣିବା ପାଇଁ ଆସିଥିଲା। ସେ କହିଲା କି ତୋତେ ଜଣାଅଛି କି ଆଜି ଆମ ଗାଁ ମୁଖିଆର ପୁଣି ବାହାଘର? ମୁଁ ଶୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଲି, ଆରେ ସେ ତ ଗତ ବର୍ଷ ବାହା ହୋଇଥିଲା ଆଉ ତା ସ୍ତ୍ରୀକୁ ବାହାଘର ପରଦିନ ଛାଡ଼ପତ୍ର ଦେଇଥିଲା, ପୁଣି ଏବେ? ମୋ ସାଙ୍ଗ ପାଗଳଙ୍କ ପରି ହସିବାକୁ ଲାଗିଲା। ସେ କହିଲା, ପାଗେଳି ଝିଅ, ତୋତେ ବୋଧହୁଏ ଗାଁ ମୁଖିଆଙ୍କ ବିଷୟରେ କିଛି ଜଣା ନାହିଁ। ଗାଁର ମୁଖିଆ ପ୍ରତିବର୍ଷ ଗୋଟେ ଝିଅକୁ ବାହା ହୁଏ ଓ ବାହାଘର ପରଦିନ ତାକୁ ଛାଡ଼ପତ୍ର ଦେଇଦିଏ, ଆଉ ସେ ଗୋଟେ ନିର୍ଦ୍ଦିଷ୍ଟ ମାସରେ ବାହା ହୁଏ। ସେ ସେଇ ଝିଅମାନଙ୍କୁ ବହୁ ଟଙ୍କା ପଇସା, ସୁନା ରୂପା ଗହଣା, ମୋତିମାଳି ଦେଇ ତାଙ୍କ ଘରକୁ ପଠାଇ ଦିଅନ୍ତି। ଯେଉଁ ଝିଅ ବୋକା ହେବ, ଯିଏ ଗାଁର ମୁଖିଆକୁ ବାହା ହେବା ପାଇଁ ମନା କରିବ। ସେ ତାପରେ ଆଶ୍ଚର୍ଯ୍ୟ ହୋଇ ମୋତେ କହିଲା, ତୁ ଚେଷ୍ଟା କର ଗାଁ ମୁଖିଆର ନଜର ଯେମିତି ତୋ ଉପରେ ନ ପଡ଼ୁ, ନହେଲେ ତାର ଆଗାମୀ ସ୍ତ୍ରୀ ତୁ ହୋଇପାରୁ। କାହିଁକି ନା ଶୁଣିବାକୁ ମିଳିଛି ସେ ସୁନ୍ଦର ସୁନ୍ଦର ଝିଅ ଦେଖି ବାହା ହୁଏ। ମୁଁ ତା କଥା ଶୁଣି ପୁରା ଡରିଗଲି ଓ କହିଲି, ମୁଁ ତ ଏମିତି ଘରୁ କମ୍ ବାହାରେ, ଏବେ ଆଉ ବିଲକୁଲ ବାହାରିବି ନାହିଁ। ଆମେ ଆଗରୁ ଏଠି ରହୁନଥିଲୁ। ମୁଁ ଏଇ 8 ମାସ ହେବ ମୋ ବାପା ମାଆଙ୍କ ସହିତ ଏଇ ଗାଁକୁ ରହିବାକୁ ଆସିଛି। ସେଥିପାଇଁ ଏ ଗାଁ ବିଷୟରେ ବେଶୀ କିଛି ଜଣାନଥିଲା। ମୁଁ ବାସ୍ ସେ ମୁଖିଆର ବାହାଘର କଥା ଶୁଣିଥିଲି। ଗାଁ ମୁଖିଆ ପରି ଜାଲିମ ମଣିଷ ମୁଁ ଆଗରୁ ଦେଖିନଥିଲି, ଯିଏ ଝିଅମାନଙ୍କ ସହିତ ବାହା ହୋଇ ତା ପରଦିନ ଛାଡ଼ପତ୍ର ଦେଇ ଘରୁ ବାହାର କରିଦିଏ। ନେହା ପୁଣି ସନ୍ଧ୍ୟାରେ ଆସିଲା ଆଉ ମୋତେ କହିଲା, ଚାଲ ଯିବା, ମୁଖିଆର ବାହାଘର ଦେଖିଯିବା। ପୁରା ଗାଁ ମୁଖିଆ ବାହାଘର ପାଇଁ ଦେଖି ଯାଇଛନ୍ତି। ମୁଁ ମୋ ମା ଠାରୁ ପରମିସନ୍ ନେଇ ମୁଖିଆ ବାହାଘର ଦେଖିଗଲି। କିନ୍ତୁ ମୁଖିଆର କଥା ଶୁଣି ମୁଁ ଡରି ଯାଇଥିଲି। ସେଥିପାଇଁ ମୋ ଓଢ଼ଣୀରେ ମୋ ମୁହଁକୁ ଭଲ କରି ଘୋଡ଼େଇ ଦେଲି। ମୋ ସାଙ୍ଗ ସହିତ ବାହାରିଗଲି। ମୋ ମା ବୋଧହୁଏ ମୁଖିଆ ବିଷୟରେ କିଛି ଜାଣିନଥିଲେ, ସେଥିପାଇଁ ମୋ ଯିବା ପାଇଁ କଥାରେ ରାଜି ହୋଇଗଲେ। ସେଠାରେ ଆମେ ପହଞ୍ଚିଗଲୁ। ସେଠିକାର ସାଜସଜା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ବହୁତ ଧୁମଧାମରେ ବାହାଘର ହେଉଥିଲା। ନେହା କହିଲା, ଦେଖିବୁ ଏ ଝିଅ ବି କାଲି ବହୁତ ଟଙ୍କା ପଇସା ଧନ ଦୌଲତ ଧରି ଏ ଘରୁ ବିଦା ହୋଇଯିବ। ମୁଁ ବହୁତ ଦୁଃଖ ମନରେ କହିଲି, ଏ ବେଚାରୀ ଝିଅମାନଙ୍କ ପ୍ରତି ଏ ମୁଖିଆ ବହୁତ ଅତ୍ୟାଚାର କରୁଛି। ନେହା କହିଲା, କିଛି ଅତ୍ୟାଚାର କି ଜୋର ଜବରଦସ୍ତି ନାହିଁ। ଝିଅମାନେ ନିଜ ଇଚ୍ଛାରେ ଖୁସିରେ ବାହା ହୋଇଯାଆନ୍ତି ଓ ତା ପରଦିନ ଛାଡ଼ପତ୍ର ନେଇ ନିଜ ଘରକୁ ଚାଲିଯାଆନ୍ତି। ତାଙ୍କର କିଛି ଅସୁବିଧା ନାହିଁ। ମୁଁ ବହୁତ ଆଶ୍ଚର୍ଯ୍ୟ ହେଉଥିଲି, ମୁଖିଆ କାହିଁକି ଏମିତି କରୁଥିଲେ, ରହସ୍ୟ କ'ଣ, କାହିଁକି ଗୋଟେ ପରେ ଗୋଟେ ଝିଅ ସହିତ ବାହା ହେଉଥିଲା ଓ ତା ପରଦିନ ଛାଡ଼ପତ୍ର ଦେଉଥିଲା। ବାହାଘରରୁ ଫେରି ଆସିବା ପରେ ମୁଁ ରାତି ସାରା ଖାଲି ଏଇ କଥା ଭାବିବାକୁ ଲାଗିଲି, ଭଗବାନଙ୍କର ଏଇ କି ଲୀଳା! ଗୋଟେ ତରଫରେ ସେ ମୁଖିଆ ଗୋଟେ ବାହାଘର ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପକାଉଛି, ଆଉ ଗୋଟେ ପଟରେ ଆମ ପରି ଗରିବ ଲୋକ ଯିଏକି ଋଣ ବୋଝରେ ପୋତି ହୋଇ ରହିଛୁ, ଯେ ନିଶ୍ୱାସ ନେବା ପାଇଁ କଷ୍ଟ ହୋଇପଡ଼ୁଛି। ମୋ ନାଁ ମିତାଲି। ଆମେ 3 ଭଉଣୀ ଥିଲୁ। ଆମର ଭାଇ ନଥିଲା। ମୁଁ ଛୋଟବେଳୁ ବହୁତ ଦୁଃଖ କଷ୍ଟରେ ରହିଛି। ମୋ ବାପା ସହରରେ ଛୋଟମୋଟ ଚାକିରି କରିଥିଲେ। କିଛି ମେଳା ପଡ଼ିଲେ ଛୋଟମୋଟ ଦୋକାନ କରି ବସେଇ ଦିଅନ୍ତି। ସେଥିରେ ଆମର ଦିନ ବହୁତ କଷ୍ଟରେ କଟୁଥିଲା। ତାପରେ ପୁଣି ବାପାଙ୍କ ଦେହ ଖରାପ ହୋଇଗଲା। ବହୁତ ଜାଗାରୁ ଧାର ଆଣି ତାଙ୍କ ଚିକିତ୍ସା ପାଇଁ କରିବା ପାଇଁ ପଡ଼ିଲା ଆଉ ସହରରେ ଥିବା ଘରକୁ ବି ବିକ୍ରି କରିଦେବା ପାଇଁ ପଡ଼ିଲା। ଶେଷରେ ବାପା ଆମକୁ ଗାଁକୁ ନେଇ ଆସିଲେ, ଯେଉଁଠି ସେ ଛୋଟବେଳୁ ତାଙ୍କ ସାନ ଭାଇମାନଙ୍କ ସହିତ ରହୁଥିଲେ। ଆମ ଅବସ୍ଥା ଏତେ ଖରାପ ହୋଇଯାଇଥିଲା ଯେ ଗୋଟେ ମୁଠା ଖାଇବା ବି କଷ୍ଟରେ ମିଳୁଥିଲା। ମୁଁ ତ ନିଜକୁ ସମ୍ଭାଳି ନେଉଥିଲି, କିନ୍ତୁ ମୋ ସାନ ଭଉଣୀମାନେ ଭୋକ ସମ୍ଭାଳି ପାରୁନଥିଲେ। ସେ ଲୁଚି ଲୁଚି କାନ୍ଦୁଥିଲେ। ଦିନେ ମୁଁ ଭଉଣୀମାନଙ୍କୁ କାନ୍ଦିବାର ଦେଖିଲି ଓ ସେମାନେ କଥା ହେଉଥିଲେ କି କାହିଁକି ଆମେ ଜନ୍ମ ହୋଇଥିଲେ, ଯଦି ଜନ୍ମ ହେଲେ ଜନ୍ମ ହେଉ ହେଉ କାହିଁକି ନ ମରି ବଞ୍ଚିଛୁ, ମରିଯାଇଥିଲେ ଆଜି ଏମିତି ଭୋକରେ ରହିବା ପାଇଁ ପଡ଼ିନଥାନ୍ତା। ତାଙ୍କର ଏଇ କଥା ଶୁଣି ମୋତେ ବହୁତ ଖରାପ ଲାଗିଲା। ତାଙ୍କର ଅବସ୍ଥା ମୁଁ ଦେଖିପାରୁନଥିଲି। ସେଥିପାଇଁ ନିଜ ମନକୁ ଟିକେ ବୁଝିବା ପାଇଁ ଟିକେ ବାହାରକୁ ଯିବା ପାଇଁ ବାହାରିଲି। ମୁଁ ମାଆଙ୍କୁ କହିଲି, ମା, ମୁଁ ଟିକେ ବାହାରୁ ବୁଲିକି ଆସେ। ମା ମୋତେ ବାହାରକୁ ଯିବା ପାଇଁ ରାଜି ହୋଇଗଲେ। ସେ ବୋଧହୁଏ ମୋ ମନର ସ୍ଥିତି ଜାଣିପାରିଥିଲେ। ମୁଁ ବିଲ ଆଡ଼େ ଟିକେ ବୁଲି ପଳାଇଗଲି। ସେ ଜାଗାଟି ମୋତେ ବହୁତ ଶାନ୍ତ ଲାଗେ, ମୋତେ ବହୁତ ଭଲ ଲାଗେ। ମୁଁ ବିଲରେ ବୁଲୁଥିଲି କି ସେଇଠି ଆମ ଗାଁର ମୁଖିଆ ଆସି ପହଞ୍ଚିଗଲେ। ସେ ମୋତେ ଦେଖିନେଲେ। ମୁଁ ପୁରା ଡରିଗଲି। ନେହା କଥା ମୋର ମନେ ପଡ଼ିଗଲା। ତାଙ୍କୁ ଦେଖି ମୁଁ ଜଲ୍ଦି ଜଲ୍ଦି ଘରକୁ ଦୌଡ଼ି ପଳାଇ ଆସିଲି। ମୁଁ ଡରରେ ଥରୁଥିଲି। ଠିକ୍ ସେତିକିବେଳେ ମୋ ସାଙ୍ଗ ନେହା ଆସି କହିଲା, ତୋତେ ଗାଁର ମୁଖିଆ ଦେଖିନେଇଛି, ଏବେ ତୋର କ'ଣ ହେବ? ମୁଁ ପୁରା ଡରିଗଲି। ଏତେ ଡରି ଯାଇଥିଲି ଯେ ଭୟରେ ମୋତେ ଜ୍ୱର ହୋଇଗଲା। ସନ୍ଧ୍ୟାବେଳକୁ ମୁଁ ପୁରା ଜ୍ୱରରେ କମ୍ପୁଥିଲି। ମୋ ମା' ମୋତେ ରୋଷେଇ କରିବା ପାଇଁ ଡାକୁଥିଲେ, କିନ୍ତୁ ଯେମିତି ମୋ ଦେହରେ ଟିକେ ବି ବଳ ନାହିଁ। ମୋ ମା' ପାଖକୁ ଆସିଲେ, ମୋ ଦେହରେ ହାତ ମାରିଛନ୍ତି କି ମୋ ଦେହ ତାତିରେ ଖଇ ଫୁଟୁଛି। ମୋତେ ଦେଖି ମା' ଡରିଗଲେ। ସେ ସାଙ୍ଗେ ସାଙ୍ଗେ ଗାଁର ଥିବା ଡାକ୍ତରକୁ ଡାକି ଆଣିଲେ। ଡକ୍ଟର ମୋ ଚେକଅପ୍ କଲେ। ମା' ସହିତ କଥା ହୋଇ ହୋଇ ବାହାରକୁ ଚାଲିଗଲେ। ମାଆଙ୍କୁ କହିଲେ, ଛୁଆଟି ବହୁତ ଭୟଭୀତ ହୋଇକି ଅଛି, ଭୟ ଓ କିଛି ଚିନ୍ତା ପାଇଁ ଏହା ଖରାପ ଅଛି। ତା ମନରୁ ଏ ଭୟ ନ କମିଲେ ବହୁତ ବିପଦ। ଡକ୍ଟର ଯାଇ ସାରିବା ପରେ ମା' କହିଲେ, ତୋର କିଏ ଚିନ୍ତା, ଯାହାଫଳରେ ତୋ ଅବସ୍ଥାକୁ ତୁ ଏତେ ଶୋଚନୀୟ କରିସାରିଲୁଣି? ମୁଁ ସାହସ କରି ଗାଁର ମୁଖିଆ ବିଷୟରେ ସବୁ କହିଦେଲି। ସେ ମୋତେ ଆଜି ଦେଖିଦେଇଛନ୍ତି। ସେ ସବୁ ଝିଅଙ୍କ ପରି ମୋତେ ବାହା ହୋଇ ଛାଡ଼ପତ୍ର ଦେଇଦେବେ। ମୋ ମା' ମୋ କଥାକୁ ନଜର ଅନ୍ଦାଜ କରିଦେଲେ। କହିଲେ, ତୁ ଡରୁଛୁ କ'ଣ ପାଇଁ? ତୁ କ'ଣ ଚୋରି କରିଛୁ କି? ମାଆଙ୍କୁ ମୁଁ କିଛି ବୁଝେଇଥାନ୍ତି କି କ'ଣ, ବାହାରୁ କବାଟକୁ କିଏ ଠକ୍ ଠକ୍ କରୁଥିଲା। ମା ଯାଇ କବାଟ ଖୋଲିଲା ଓ ଦେଖିଲା କି ଗାଁର ମୁଖିଆ ତା ଲୋକମାନଙ୍କ ସହିତ ଆସି ଘରେ ପହଞ୍ଚିଗଲେ। ତାଙ୍କ ସହିତ ମୋ ବାପା ବି ଥିଲେ। ବାପା ତାଙ୍କୁ ଦାଣ୍ଡ ଘରେ ବସେଇ ଦେଇ ମାଆଙ୍କୁ ଚା କରିବା ପାଇଁ କହିଲେ। ଗାଁ ମୁଖିଆ ଚା କରିବା ପାଇଁ ମନା କଲେ। ସେ ହେଲେ ଧନୀ, ଆମ ଗରିବ ଘରର ଚା କେମିତି ପିଇବେ? ସେ ମୋ ମାଆକୁ ଦାଣ୍ଡ ଘରକୁ ଡାକି ମୋ ସହିତ ବାହାଘର ପାଇଁ ପ୍ରସ୍ତାବ ଦେଲେ। ମୋ ମା ଏକଥା ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଗଲା। ସେ ରାଗିକି ଉଠି କହିଲା, ଆମେ ଗରିବ ହୋଇପାରୁ, କିନ୍ତୁ ପଇସା ପାଇଁ ଆମ ଝିଅର ସଉଦା କରିବୁନି। ମୁଖିଆ କଥା ହେଇକି ଚାଲିଗଲେ। ବାକି ମୋ ବାପା ମାଆଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଥିଲା। କିନ୍ତୁ ମୁଁ ଯେତେବେଳେ ମୋ ଭଉଣୀମାନଙ୍କ ଠାରୁ ଶୁଣିଲି, ଯେମିତି ଲାଗିଲା କି ଆକାଶ ମୋ ଉପରେ ପୁରା ଛିଡ଼ି ପଡ଼ିଛି। ତା ହେଲା ଯେଉଁଟା ମୋତେ ଡର ଥିଲା। ମୋ ମା ସିଧା ସିଧା ମୁଖିଆକୁ ମନା କରିଦେଇଥିଲା। ସେ ତା ଭଉଣୀକି କଥା ଦେଇଥିଲା। ଏ ବର୍ଷ ଶେଷରେ ମୋ ବାହାଘର ଠିକ୍ ହୋଇସାରିଥିଲା। କିନ୍ତୁ ମୋ ବାପା କହୁଥିଲେ କି ଆଉ ଥରେ ଏ ବିଷୟରେ କଥା ହେବା ପାଇଁ। କିନ୍ତୁ ମୋ ବାପାଙ୍କ କଥା ଶୁଣି ପୁରା ରାଗି ଯାଉଥିଲି। ବାପା କ'ଣ ଭୁଲି ଯାଇଛନ୍ତି କି ମୋର ନିର୍ବନ୍ଧ ସରିଯାଇଛି ବୋଲି? ବାପାଙ୍କ କଥାରେ ମା ବି ରାଜି ହୋଇଯାଇଥିଲା। ତାପରେ ବାପା ଆସି ମୋ ସହିତ କଥା ହେଲେ। କହିଲେ କି ଦେଖ ଝିଅ, ଆମର ପୁଅ ନାହିଁ ଯିଏ ଆମର ସାହାରା ହେବ, ଯିଏ ଭଉଣୀମାନଙ୍କର ଧ୍ୟାନ ରଖିପାରିବ। ଆମ ଘରର ଅବସ୍ଥା ତ ତୁ ଜାଣିଛୁ। 10 ବର୍ଷ ହେବ ଆମ ଉପରେ ଯେଉଁ ଋଣ ଅଛି ତା ସୁଝିବାର ନାଁ ନେଉନି। ତୋ ଭଉଣୀମାନେ କେମିତି ଦୁଃଖ କଷ୍ଟରେ ରହୁଛନ୍ତି ତା ତୁ ଭଲରେ ଜାଣିଛୁ। ଯଦି ତୁ ମୁଖିଆକୁ ବାହା ହୋଇଯାଆନ୍ତୁ ଓ ତା ପରଦିନ ଛାଡ଼ପତ୍ର ନେଇଯାଆନ୍ତୁ ତ ଆମର ବହୁତ ସମସ୍ୟାର ସମାଧାନ ହୋଇଯାଆନ୍ତା। ଆଉ ରହିଲା ତୋର ଯାହା ସହିତ ନିର୍ବନ୍ଧ ହୋଇଛି, ସେ ଯଦି ସତରେ ତୋତେ ଭଲ ପାଇଥିବ ତାପରେ ସେ ନିଶ୍ଚୟ ତୋ ମଜବୁରି ବୁଝିବ। ବାକି ତୋ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ବାପା ମୋ ସହିତ ଏତିକି କଥା ହୋଇ ଚାଲିଗଲେ। ମୁଁ ବହୁତ ଦୁବିଧାରେ ପଡ଼ିଗଲି। ମୁଁ ବାପାଙ୍କ ହାତରେ ରାହୁଲଙ୍କୁ ଡାକିଲି। ରାହୁଲଙ୍କ ସହିତ କଥା ହେଲି। ଗାଁ ମୁଖିଆ ଆଉ ବାପାଙ୍କର ସବୁ କଥା କହିଲି। ସେ ଏସବୁ ଶୁଣି ରାଗିଗଲେ। କିନ୍ତୁ ବାହାଘର ପରେ ଆମ ଭବିଷ୍ୟତ, ମୋ ଦୁଇ ଭଉଣୀ ଓ ବାପା ମାଆଙ୍କ ସାହାରା କିଏ ହେବ? ରାହୁଲ ମୋ କଥା ଶୁଣି ରାଗିକି ଚାଲି ଯାଉଥିଲେ କି ମୁଁ କହିଲି ମୁଁ ବାପାଙ୍କ ପ୍ରସ୍ତାବରେ ରାଜି ଅଛି। ରାହୁଲ ଟିକେ ରହିଯାଇ କହିଲେ କି ତୁମ ମୁଣ୍ଡ ଠିକ୍ ଅଛି ତ? ତୁମ ମୁଣ୍ଡ ବୋଧହୁଏ ଖରାପ ହୋଇଯାଇଛି। ମୁଁ କହିଲି ହଁ, ମୋ ମୁଣ୍ଡ ଖରାପ ହୋଇଯାଇଛି। କାହିଁକି ମୋ ବାପା ମାଆଙ୍କର ପୁଅ ନାହିଁ ଓ ମୁଁ ତାଙ୍କୁ ଋଣ ବୋଝରେ ଆଉ ଦେଖିପାରୁନି। ପୁଣି ଗୋଟେ ଦିନର କଥା ତ, ଆମର ସବୁ ସମସ୍ୟାର ସମାଧାନ ହୋଇଯିବ, ଆଉ କିଛି ଅସୁବିଧା ହେବ ନାହିଁ। ଆମେ ଦୁଇ ଜଣ ପୁଣି ଏକାଠି ହୋଇପାରିବା। ତୁମେ କ'ଣ ଚାହୁଁନ ଆମର ସବୁ ସମସ୍ୟାର ଅନ୍ତ ହେଉ ବୋଲି? ତୁମେ କ'ଣ ମୋତେ ଏତିକି ଭଲ ପାଉଥିଲ ଯାହା ମୋତେ ଟିକେ ବି ବୁଝିପାରୁନ?
ମୋ କଥା ଶୁଣି ରାହୁଲ ଟିକେ ନରମି ଗଲେ ଓ ମୋ ବାହାଘର ପାଇଁ ରାଜି ହୋଇଗଲେ। ରାହୁଲ ଗଲା ପରେ ମୁଁ ମାଆଙ୍କୁ କହିଲି କି ମୁଁ ବାହାଘର ପାଇଁ ରାଜି ଅଛି। ଏ କଥା ମୁଁ କି କଷ୍ଟରେ କହିଛି ତାହା ମୁଁ ଜାଣେ। ମୋ ବାପା ମୁଖିଆଙ୍କୁ ଖବର ପଠାଇଲେ। ମା ଯେତେବେଳେ ଶୁଣିଲେ କି ମୁଁ ବାହାଘର ପାଇଁ ରାଜି, ସେ ମୁଣ୍ଡ ପିଟିବାକୁ ଲାଗିଲେ। ଗୋଟେ ସପ୍ତାହ ଭିତରେ ମୁଖିଆ ସହିତ ମୋର ବାହାଘର ହୋଇଗଲା। ମୁଁ ଲାଲ ଶାଢ଼ୀ ପିନ୍ଧି ମୁଖିଆ ଘରକୁ ଆସିଲି। ଦିନ ସାରା ବହୁତ ଥକିକି ଥିଲି। ଯେତେବେଳେ ନରମ ଗଦି ଉପରେ ବସିଛି ତ କେତେବେଳେ ବସି ବସି ମୁଁ ଶୋଇପଡ଼ିଛି ମୁଁ ଜାଣିପାରିନି। ମୋ ହାତରେ କିଛି ସ୍ପର୍ଶର ଯେତେବେଳେ ଅନୁଭବ ହେଲା, ମୋ ନିଦ ଭାଙ୍ଗିଗଲା। ମୁଁ ସାହସ କରି ଆଖି ଖୋଲି ଦେଖେ ତ ମୋ ହାତକୁ ମୋ ସ୍ୱାମୀ ଆଉଁସୁଥିଲେ। ପୁଣି ଅଚାନକ ସେ ମୋ ହାତ ଛାଡ଼ି ଟିକେ ଦୂରରେ ଛିଡ଼ା ହେଲେ ଓ ମୋତେ କହିଲେ, ଜଲ୍ଦି ରେଡ଼ି ହୋଇଯାଅ, ହସ୍ପିଟାଲ ଯିବା। ମୁଁ ତାଙ୍କ କଥା ଶୁଣି ଭାବିଲି କି ବୋଧହୁଏ ମୁଖିଆଙ୍କ ମୁଣ୍ଡ ଠିକ୍ ନାହିଁ। କିନ୍ତୁ ପ୍ରଥମ ଦିନ ମୁଁ କିଛି ଏପଟ ସେପଟ କାମ କରିବା ପାଇଁ ଚାହୁଁନଥିଲି, ଯାହା ମୋ ସ୍ୱାମୀଙ୍କୁ ଖରାପ ଲାଗିବ। ମୁଁ କପଡ଼ା ଚେଞ୍ଜ କରି ଗାଡ଼ିରେ ବସି ପଡ଼ିଲି ଓ ହସ୍ପିଟାଲରେ ପହଞ୍ଚି ଯାହା ଦେଖିଲି ତାହା ଦେଖି ମୋ ହୋସ୍ ଉଡ଼ିଗଲା। ମୋ ସ୍ୱାମୀ ଡକ୍ଟରଙ୍କ ସହିତ କଥା ହୋଇସାରି କହୁଥିଲେ କି ଯେଉଁ ଝିଅ ମୁଁ ଖୋଜୁଥିଲି ସେ ହେଉଛ ତୁମେ। ତୁମକୁ ବାହା ହେବା ପାଇଁ କେତେ ଝିଅଙ୍କୁ ବାହା ହୋଇ ଛାଡ଼ପତ୍ର ଦେଇଛି, ମୁଁ ତୁମକୁ ଛାଡ଼ପତ୍ର ଦେବି ନାହିଁ। ମୁଁ ତାଙ୍କ କଥା ଶୁଣି ବେହୋସ ହୋଇଗଲି। ତାପରେ ସେ ମୋତେ ଘରକୁ ନେଇ ଆସିଲେ। ମୁଁ ତାଙ୍କ କଥା ଭାବି ଭାବି ଥରି ଉଠୁଥିଲି। ମୁଁ ଚାରିଆଡ଼ ଦେଖିଲି, କିନ୍ତୁ ଆଖପାଖରେ କେହି ନଥିଲେ। ମୋ ସ୍ୱାମୀ କୁଆଡ଼େ ପଳେଇ ଯାଇଥିଲେ। ମୋ ପାଖରେ ଚାକରାଣୀ ଥିଲେ। ସେ କହିଲେ କି ତୁମ ବାପା ମା ଆସିଥିଲେ। ମୁଖିଆ ତାଙ୍କୁ କହିଲେ କି ଯେତେବେଳେ ତୁମ ମନ ହେବ ସେତେବେଳେ ତୁମେ ତୁମ ଝିଅକୁ ଦେଖା କରି ଆସିପାରିବ, କିନ୍ତୁ ମୁଁ ତାକୁ ଛାଡ଼ପତ୍ର ଦେବି ନାହିଁ। ଚାକରାଣୀ କହିଲା, ମାଲିକ ତୁମ ମା ବାପାଙ୍କୁ ବହୁ ଟଙ୍କା ପଇସା ଓ ରହିବା ପାଇଁ ଘର ଦେଇଛନ୍ତି। ମୁଁ ମନେ ମନେ ମୋ ବାପା ମାଆଙ୍କ ଉପରେ ରାଗିଲି। ମୋ ବାପା ମା ମୋ ସହିତ କ'ଣ କଲେ? ନିଜ ଭାଗ୍ୟକୁ ବହୁତ ନିନ୍ଦା କଲି। ମୁଁ କେଉଁ ମୁହଁରେ ମୁଖିଆ ସହିତ ଯୁକ୍ତି କରିବି, ଯେଉଁଠି ମୋ ଘର ଲୋକ ଛାଡ଼ି ଚାଲିଗଲେ? ମୁଁ କେବଳ ରାହୁଲଙ୍କ କଥା ଭାବି ଭାବି ବହୁତ ଦୁଃଖୀ ହେଉଥିଲି। ସେ କ'ଣ ଭାବିବେ? ସେ ମୋତେ ଧୋକେବାଜ ଭାବିବେ, ଭାବିବେ କି ମୁଁ ପଇସା ପାଇଁ ମୁଖିଆଙ୍କୁ ଛାଡ଼ପତ୍ର ଦେବା ପାଇଁ ରାଜି ହେଲି ନାହିଁ। ମୋ ମୁଣ୍ଡ କିଛି କାମ କରୁନଥିଲା। ମୁଁ ଭାବୁଥିଲି ନିଜେ ଯେଉଁ ମୋ ବେକରେ ଫାଶ ପକେଇଛି ସେଇ ଫାଶରୁ କେମିତି ମୁକୁଳିବି। ମୋତେ କାନ୍ଦ ଆସୁଥିଲା କି ମୋ ସ୍ୱାମୀ ସେ ଘର ଭିତରକୁ ପଶି ଆସିଲେ। ମୋତେ ମୋ ଅବସ୍ଥା ବିଷୟରେ ପଚାରିଲେ। ମୁଁ ସେ ମିଛୁଆ ଲୋକଙ୍କୁ ଦେଖି ରାଗ ହେଉଥିଲା, ଯିଏ ମୋତେ ଗୋଟେ ଦିନ ବାହାଘର କଥା କହି ଏବେ ନିଜ କଥାରୁ ଓହରି ଯାଉଛନ୍ତି। ସେ ମୋ ମୁହଁକୁ ଛୁଇଁବା ପାଇଁ ଚାହୁଁଥିଲା, କିନ୍ତୁ ମୁଁ ରାଗରେ ତାଙ୍କ ହାତକୁ ଠେଲିଦେଲି। କହିଲି, ଯେପର୍ଯ୍ୟନ୍ତ ଏ ରହସ୍ୟର ସତ କ'ଣ କହିନାହାନ୍ତି, ମୁଁ ଆପଣଙ୍କୁ ମୋ ପାଖକୁ ଆସିବା ପାଇଁ ଦେବି ନାହିଁ। ଆପଣ ସବୁ ବର୍ଷ କ'ଣ ପାଇଁ ଗୋଟେ ଗୋଟେ ଝିଅକୁ ବାହା ହୋଇ ତା ପରଦିନ ଛାଡ଼ପତ୍ର ଦେଇଦିଅନ୍ତି, କିନ୍ତୁ ମୋତେ କାହିଁକି ଛାଡ଼ପତ୍ର ଦେଉନାହାନ୍ତି? ମୋ ସ୍ୱାମୀ ମୋ କଥା ଶୁଣି କହିଲେ, ତୁମେ ମୋ ସ୍ତ୍ରୀ, ମୁଁ ତୁମକୁ ବାହା ହୋଇଛି, ତୁମକୁ ଛୁଇଁବାର ଅଧିକାର ଅଛି। ତୁମକୁ ଛୁଇଁବା ପାଇଁ ତୁମର ଅନୁମତିର ଆବଶ୍ୟକ ନାହିଁ, କିନ୍ତୁ ମୁଁ ତୁମ ସହିତ ସାରା ଜୀବନ କାଟିବା ପାଇଁ ଚାହୁଁଛି। ଏ ପ୍ରଶ୍ନର ଉତ୍ତର ମୁଁ ଦିନେ ନା ଦିନେ ତୁମକୁ ଦେବି। ଏ କଥା ଶୁଣି ମୋର ବହୁତ ରାଗ ହେଲା। ମୁଁ ତାଙ୍କୁ କହିଲି, ତୁମେ ମୋତେ ସତ କହିବ, ନହେଲେ ମୁଁ ମୋ ଜୀବନ ଦେଇଦେବି। ଏ କଥା ଶୁଣି ତାଙ୍କ ରଙ୍ଗ ରୂପ ବଦଳିଗଲା। ମୋ ସ୍ୱାମୀ କହିଲେ, ରହସ୍ୟ କ'ଣ ମୁଁ ତ ନିଶ୍ଚୟ କହିବି, କିନ୍ତୁ ତୁମେ ଯଦି ମୋ ସହିତ ବିଶ୍ୱାସଘାତ କରିଛ କି ତୁମ ଜୀବନ ନେବା ପାଇଁ ଚେଷ୍ଟା କରିଛ, ତାହେଲେ ମୁଁ ତୁମ ପରିବାରକୁ ବିଲକୁଲ ଛାଡ଼ିବି ନାହିଁ। ତାଙ୍କ କଥା ଶୁଣି ମୋ ହୃଦୟ ପୁରା ଥରି ଉଠିଲା। ଯେମିତି ଲାଗିଲା କି ମୁଁ କାହା କାବୁରେ ଅଛି। ମୁଁ ଏଇଟା ଭୁଲି ଯାଇଥିଲି କି ମୁଁ ମୋ ପରିବାର ପାଇଁ ତ ବାହା ପାଇଁ ରାଜି ହୋଇଥିଲି, ଆଉ କେଉଁ ସାଧାରଣ ଲୋକ ସହିତ ନୁହେଁ, ଗାଁ ମୁଖିଆ ସହିତ ବାହା ହୋଇଥିଲି। ଗାଁର ମୁଖିଆ, ଯାହା ପାଇଁ କୌଣସି କାନୁନ କି ପୋଲିସ କେହି କିଛି କରିପାରିବ ନାହିଁ। ମୋର ମନେ ହେଉଥିଲା କି ଚିଲେଇ ଚିଲେଇ ଜୋର ଜୋର କରି କାନ୍ଦନ୍ତି, କିନ୍ତୁ ମୁଁ ତାଙ୍କ ସାମ୍ନାରେ କାନ୍ଦି ନିଜକୁ କମଜୋର ସାବ୍ୟସ୍ତ କରିବା ପାଇଁ ଚାହୁଁନଥିଲି। ବାସ୍, ମୁଁ ଚୁପ୍ ରହି ତାର ଜାସୁସି କରିବା ପାଇଁ ଚାହୁଁଥିଲି, ତାକୁ ପ୍ରମାଣ ସହିତ ଧରିବା ପାଇଁ ଚାହୁଁଥିଲି। ମୋତେ ଚୁପ୍ ଦେଖି ମୋ ସ୍ୱାମୀ ଏ ବିଷୟରେ ଆଉ କେବେ ମୋ ସହିତ ଆଲୋଚନା କଲେ ନାହିଁ। ତାଙ୍କର ଚୁପ୍ ଦେଖି ମୁଁ ବ୍ୟସ୍ତ ହୋଇପଡ଼ିଲି। କିଏ ଜଣକୁ ଧୋକା ଦେଇ କେମିତି ଏତେ ଶାନ୍ତ କେମିତି ରହିପାରେ? ବାହାଘରକୁ ଗୋଟେ ସପ୍ତାହ କଟିଗଲା। ମୁଁ ବହୁତ ଚେଷ୍ଟା କରିଛି ଯେ ସେ କେମିତି ମୋତେ ଛାଡ଼ପତ୍ର ଦେଇଦିଅନ୍ତୁ, କିନ୍ତୁ ମୁଁ ଅସଫଳ ହୋଇଛି। କ'ଣ ପାଇଁ ସେ ମୋତେ ଖୋଜୁଥିଲେ? ମୁଁ ତ ତାଙ୍କୁ ଜାଣିନାହିଁ। କେବଳ ମୋ ପାଖରେ ଗୋଟେ ରାସ୍ତା ଥିଲା, ତାଙ୍କ ଉପରେ ନଜର ରଖିବା। ମୋ ସ୍ୱାମୀ ଯେତେବେଳେ ଫୋନରେ କାହା ସହିତ କଥା ହୁଅନ୍ତି, ସେ ବାହାରକୁ ଉଠିଯାଆନ୍ତି। ସେସବୁ ମୋତେ ଭଲ ଲାଗେ ନାହିଁ, କିନ୍ତୁ ମୋ ସ୍ୱାମୀଙ୍କୁ କିଛି ଫରକ ପଡ଼େ ନାହିଁ। ତାଙ୍କୁ ଯେତେ ପଚାରିଲେ ବି ସେ ସତ କହୁନଥିଲେ। ମୁଁ ଯେତେ ଚେଷ୍ଟା କଲେ ବି ତାଙ୍କର କିଛି ପତା ଲଗେଇ ପାରୁନଥିଲି। ଏମିତି 15 ଦିନ କଟିଗଲା। ମୋତେ ଲାଗୁଥିଲା କି ମୁଁ କେବେ ତାଙ୍କ ରହସ୍ୟର ସତ କ'ଣ ଜାଣିପାରିବି ନାହିଁ, କିନ୍ତୁ ମୁଁ ହିମ୍ମତ ହାରିବା ପାଇଁ ଚାହୁଁନଥିଲି। କିନ୍ତୁ ମୁଁ ଠାକୁରଙ୍କ ପ୍ରାର୍ଥନା କରୁଥାଏ କି ମୁଁ କେମିତି ତାଙ୍କ ରହସ୍ୟର ସତ କ'ଣ ଜାଣିପାରେ, ମୁଖିଆଙ୍କୁ ଭୁଲ ପ୍ରମାଣିତ କରି ତାଙ୍କଠାରୁ ଛାଡ଼ପତ୍ର ନେଇଯିବି। ଶେଷରେ ଗୋଟେ ଦିନ ଆସିଲା। ରାତି 12ଟାରେ ମୋ ସ୍ୱାମୀଙ୍କ ଫୋନ୍କୁ ଫୋନ୍ ଆସିଲା। ସେ କଥା ହେବା ପାଇଁ ବାହାରକୁ ଉଠୁଥିଲେ କି ମୋତେ ଶୋଇବାର ଦେଖି ସେଇଠି ବସି କଥା ହେଲେ। କିନ୍ତୁ ମୁଁ ଶୋଇନଥିଲି। ଫୋନ୍ରୁ ସେପଟୁ କିଏ କ'ଣ କହୁଥିଲା କିଛି ଜାଣି ହେଉନଥିଲା। ମୋ ସ୍ୱାମୀଙ୍କ କଥା ବି ମୁଁ ଏତେ ବୁଝିପାରୁନଥିଲି। କିନ୍ତୁ ଯେତେବେଳେ ମୋ ସ୍ୱାମୀ କହିଲେ କି ଆରେ ଯାହା ବି କର, ଆଠାରୁ ମୋତେ ମୁକ୍ତି ଦିଅ, ନହେଲେ ତାକୁ ରାସ୍ତାରୁ ହଟେଇ ଦିଅ, ସବୁଦିନ ଏ ବକ୍ ବକ୍ ଶୁଣି ମୁଁ ଥକି ଗଲିଣି, ମୋ ନିଦ ପୁରା ଉଡ଼ିଗଲା। ମୁଁ ଜାଣିସାରିଥିଲି ଏ ମାମଲା କୌଣସି ଝିଅର। ମୋତେ ଯେମିତି ହେଉ ଏ ଝିଅକୁ ବଞ୍ଚାଇବାକୁ ପଡ଼ିବ, ନହେଲେ ରାକ୍ଷସ ସେ ଝିଅକୁ ମାରିଦେବ। ତା ପରଦିନ ମୋ ସ୍ୱାମୀ ଯେମିତି ଘରୁ ବାହାରକୁ ଗଲେ, ମୁଁ ବି ତାଙ୍କ ପଛରେ ଗଲି। ବହୁତ ପୂର୍ବରୁ ମୁଁ ଚାକର ଚାକରାଣୀକୁ ମୋ ହାତରେ ରଖିଦେଇଥିଲି। ମୁଁ ନିଶ୍ଚିନ୍ତ ହୋଇ ସବୁ କାମ କରିପାରୁଥିଲି। ମୋ ସ୍ୱାମୀଙ୍କ ପିଛା କରିବା ପାଇଁ ମୋ ହୃଦୟ ମାନୁନଥିଲା, କିନ୍ତୁ ମୋ ହୃଦୟକୁ ମଜବୁତ କରି ମୋ ସ୍ୱାମୀଙ୍କ ପଛରେ ଗଲି। ତାଙ୍କୁ ଗୋଟେ ଘର ଭିତରକୁ ଯିବାର ଦେଖିଲି ଓ ମୁଁ ସେଇଠୁ ଫେରି ଆସିଲି। ମୋ ମନରେ ବହୁତ ଅଲଗା ଅଲଗା ଭାବନା ଆସୁଥିଲା। ଠିକ୍ ସେତିକିବେଳେ ମୋ ସ୍ୱାମୀ କାହା ସହିତ କଥା ହୋଇ ହୋଇ ଆସୁଥିଲେ। କାହାକୁ କହୁଥିଲେ, କାଲି ପୁଣି ସେଠିକି ଆସିବ, ତୁମ କାମ ହୋଇଯିବ। ଯାହା ହେଉ, ମୁଁ ମନେ ମନେ ଖୁସି ହେଉଥିଲି। ଶେଷରେ କାଲି ଏ ଲୁଚକାଳି ଖେଳରୁ ମୁକ୍ତି ମିଳିଯିବ। ମୁଁ କାଲି ପାଇଁ ଅଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲି। ମୁଁ ଖୁସି ହେଉଥିଲି କି କାଲି ଦିନଟି ମୋ ଜୀବନକୁ ପୁରା ବଦଳେଇ ଦେବ। ସକାଳ ହୋଇଗଲା। ମୋ ସ୍ୱାମୀ କୁଆଡ଼େ ଯିବା ପାଇଁ ବାହାରିଲେ। ମୁଁ ବି ତାଙ୍କ ପଛେ ପଛେ ଗଲି। ଆଉ ଯିବା ସମୟରେ ରାସ୍ତାରେ ମୋ ସ୍ୱାମୀ ସହିତ ବହୁତ ଲୋକଙ୍କ ଭେଟ ହେଲେ। ମୋତେ ଲାଗୁଥିଲା କି ଏଇ ଲୋକମାନଙ୍କ ଭିତରୁ କେହି ନାହାନ୍ତି ତ ଯାହା ପାଇଁ ମୋତେ ମୁକ୍ତି ମିଳିଯିବ। ମୋତେ ଲାଗୁଥିଲା କି ମୋ ସ୍ୱାମୀ ବୋଧହୁଏ ମୋତେ ଦେଖିଦେଇଛନ୍ତି, ସେ ଜାଣିଶୁଣି ରାସ୍ତାରେ ରହି ରହି ଯାଉଛନ୍ତି, ଯାହାଫଳରେ ମୁଁ ବିରକ୍ତି ହୋଇ ଘରକୁ ଫେରିଯିବି। ମୁଁ ଏମିତି କିଛି ଭାବୁଥିଲି କି ମୋ ସ୍ୱାମୀ ପୁଣି ଆଗକୁ ଗଲେ ଓ ପୁଣି ସେଇ ଘରକୁ ଗଲେ। ସେଇ ଘରକୁ ଯାଇ ଗୋଟେ ରୁମ୍ରେ ବସି ପଡ଼ିଲେ। ସେଇ ରୁମ୍ ପାଖରେ ଆଉ ଗୋଟେ ରୁମ୍ ଥିଲା। ମୁଁ ଜଲ୍ଦି ଜଲ୍ଦି ଯାଇ ସେଇ ରୁମ୍ରେ ଲୁଚିଗଲି। ସେଇ ରୁମ୍ରେ ଥିବା ଝରକାରୁ ଦେଖିଲି କେତେ ଲୋକ ଆସିଲେ। ତାଙ୍କ ସହିତ ରାହୁଲ ବି ଆସିଲେ। ତାଙ୍କୁ ଦେଖି କିଛି ଅଘଟଣର ସଂକେତ ହେଉଥିଲା। ମୁଁ ଡରି ଡରି ଲୁଚିକରି ସେଇଠୁ ଘରକୁ ପଳାଇ ଆସିଲି। ଏ ଘଟଣା ମୁଁ ଯେତେ ସହଜ ଭାବୁଥିଲି, ତାହା ସେତେ ଜଟିଳ ଥିଲା। ମୁଁ ବହୁତ ଚିନ୍ତିତ ଥିଲି। ଠିକ୍ ସେତିକି ବେଳେ ମୋ ସ୍ୱାମୀ ଆସିଲେ। ମୋତେ ଚିନ୍ତିତ ଦେଖି କହିଲେ କି ଆଜି ତୁମ ପାଇଁ ଗୋଟେ ଖୁସି ଖବର ଅଛି, ତୁମେ ଭଲ କରି ରେଡ଼ି ହୋଇଯାଅ, ଆଜି ଗୋଟେ ଜାଗାକୁ ଯିବା ଓ ଆଜି ତୁମର ସବୁ ପ୍ରଶ୍ନର ଉତ୍ତର ତୁମକୁ ମିଳିଯିବ। ଏତିକି କହି ମୋ ସ୍ୱାମୀ ଚାଲିଗଲେ। ମୁଁ ଗାଧୋଇବା ପାଇଁ ଚାଲିଗଲି ଓ ଗାଧୋଇକି ଆସି ଭଲରେ ରେଡ଼ି ହୋଇଗଲି। ଘର ବଗିଚାରେ ମୋ ସ୍ୱାମୀଙ୍କର ଅପେକ୍ଷା କରିଥିଲି। ଠିକ୍ ସେତିକି ବେଳେ ମୋ ସ୍ୱାମୀଙ୍କ ଗାଡ଼ିର ହର୍ନ ଶୁଭିଲା। ସେ ମୋତେ ଡାକି ଡାକି ବଗିଚାରେ ଆସି ପହଞ୍ଚିଗଲେ। ସେ ମୋତେ ଯିବା ପାଇଁ କହିଲେ। ମୁଁ ଚୁପଚାପ ଯାଇ ଗାଡ଼ିରେ ବସିଗଲି। ମୁଁ ବହୁତ ଚୁପଚାପ ଥିଲି, ମୋ ସ୍ୱାମୀ ବି ଚୁପ୍ ଥିଲେ। ଆମ ଗାଡ଼ି ଗାଁ ରାସ୍ତାରେ ଆଗକୁ ଗଡ଼ି ଚାଲିଲା। ଯାଉଥିଲି କି ସେ ବିଲ ଉପରେ ମୋ ନଜର ଆସିଗଲା। ଯେମିତି ଲାଗିଲା କି ମୋ ଆଖିରେ କିଏ ମେଞ୍ଚେ ଲଙ୍କାଗୁଣ୍ଡ ପକାଇଦେଲା। ସେ ବିଲ ଥିଲା ଯେଉଁଠି ମୋ ସ୍ୱାମୀ ମୋତେ ପ୍ରଥମେ ଦେଖିଥିଲେ। କାହିଁକି ମୁଁ ସେଦିନ ଘରୁ ବାହାରକୁ ବାହାରିଥିଲି, ଏମିତି ଭାବୁଥିଲି କି ଗାଡ଼ି ଯାଇ ଗୋଟେ ଜାଗାରେ ରହିଗଲା। ମୋତେ ଗାଡ଼ିରୁ ଓହ୍ଲାଇବା ପାଇଁ ମୋ ପାଖ ଡୋର୍ ଖୋଲି ଛିଡ଼ା ହୋଇଥିଲେ। ମୁଁ ଗାଡ଼ିରୁ ଓହ୍ଲେଇ ଗୋଟେ ଦରବାର ଆଡ଼କୁ ଗଲୁ। ଦରବାରର ପାଖରେ ଗୋଟେ ଚାଳ ଘର, କିନ୍ତୁ ସଫା ଥିଲା। ସେଇ ଘରକୁ ମୋତେ ସେ ନେଇଗଲେ। ମୋତେ ଗୋଟେ ରୁମ୍ରେ ବସେଇଦେଲେ। କିଛି ସମୟ ପରେ ଜଣେ ବାବାଜୀ ଆସିଲେ। ମୋ ସ୍ୱାମୀକୁ ଦେଖି ସେ ବାବା କହିଲେ, ତୁମ ସନ୍ଧାନ ଶେଷ ହୋଇଛି କି ନାହିଁ? ମୋ ସ୍ୱାମୀ କହିଲେ, ହଁ ବାବା, ମୋ ସନ୍ଧାନ ଶେଷ ହୋଇଛି। ଇଏ ହେଉଛି ମୋ ସ୍ତ୍ରୀ। ଏ ଦୁଇ ଜଣଙ୍କ କଥା ମୁଁ କିଛି ବୁଝିପାରୁନଥିଲି। ମୋ ସ୍ୱାମୀ ବାବାଙ୍କୁ କହିଲେ, ବାବା, ମୁଁ ଆପଣଙ୍କ ଠାରୁ ଅନୁମତି ନେବା ପାଇଁ ଆସିଛି କି ମୁଁ ମୋ ସ୍ତ୍ରୀକୁ ଏସବୁ ସତ କହିପାରିବି କି ନାହିଁ, ଆଉ ତାପରେ ଆମେ ଆମ ନୂଆ ଜୀବନ ଆରମ୍ଭ କରିବୁ। ଆପଣଙ୍କ ଅନୁମତି ଦରକାର। ବାବା କହିଲେ, ମୋର ଅନୁମତି ଅଛି, ଯା, ତୁମ ଜୀବନ ଆରମ୍ଭ କର। ମୋତେ ଏସବୁ ନାଟକ ଲାଗୁଥିଲା। ଆମେ ବାବାଙ୍କ ପାଖରୁ ଘରକୁ ଫେରି ଆସିଲୁ। ଘରକୁ ଆସିଲା ପରେ ମୋ ସ୍ୱାମୀ ସବୁ ଚାକର ଓ ଚାକରାଣୀକୁ ଛୁଟି ଦେଇଦେଲେ। ସବୁ ଝରକା କବାଟ ବନ୍ଦ କରିଦେଲେ। ଏସବୁ ଦେଖି ମୁଁ ଡରିଗଲି। ମୋତେ ଡରିବାର ଦେଖିଲେ ମୋ ସ୍ୱାମୀ କହିଲେ କି ଡର ନାହିଁ, କି ଏହିସବୁ ରହସ୍ୟ ନ ଶୁଣି ପାରୁ, ସେଥିପାଇଁ ସାବଧାନ ହୋଇଯିବା ଜରୁରୀ। ଏ ଶୁଣି ମୁଁ ଟିକେ ସହଜ ହେଲି। ମୋତେ ମୋ ସ୍ୱାମୀ ନେଇ ବେଡ଼୍ ଉପରେ ବସାଇଲେ ଓ କହିଲେ।
କି ଆଜିଠାରୁ 10 ବର୍ଷ ତଳର କଥା। ମୁଁ ସେତେବେଳେ 20 ବର୍ଷର ହୋଇଥିଲି। ଆମେ ସେତେବେଳେ ବହୁତ ଧନୀ ଥିଲୁ, କିନ୍ତୁ ଆମ ବନ୍ଧୁ ଭିତରୁ କିଏ ଜଣେ ଏକ ଯାଦୁ କରିଦେଲେ ଯେ ଆମର ସବୁ ଧନ ଦୌଲତ ଶେଷ ହେବାକୁ ଲାଗିଲା। ମୋ ଶରୀର ବି ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଲା। ଗୋଟେ ଦିନ ମୁଁ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲି, କିନ୍ତୁ ସେଦିନ ମୋତେ କିଛି ଶିକାର ମିଳିଲା ନାହିଁ। ମୁଁ ରାଗିକି ଖାଲିଟାରେ ତୀର ମାରିବାରେ ଲାଗିଲି। ମୁଁ ସେଇ କାମରେ ଏତେ ବ୍ୟସ୍ତ ଥିଲି ଯେ ଆଖପାଖରେ କ'ଣ ହେଉଥିଲା ମୁଁ କିଛି ଜାଣିପାରୁନଥିଲି। ଠିକ୍ ସେଇ ସମୟରେ ଜଣେ ବାବା ଜଡ଼ିବୁଟି ପାଇଁ ଜଙ୍ଗଲକୁ ଆସିଥିଲେ। ମୋତେ ଏମିତି କରିବାର ଦେଖି କହିଲେ କି ତୁମ ଉପରେ ଗୋଟେ ଯାଦୁ କରାହୋଇଛି, ବହୁତ ଭୟାନକ ଯାଦୁ କରାହୋଇଛି। ଏତେ ଭୟାନକ ଯେ ଯେଉଁ ଝିଅକୁ ବାହା ହେବ, ବାହାଘର ପରେ ତୁମେ ଆହୁରି ଦୁର୍ବଳ ହୋଇଯିବ ଓ ତୁମ ଧନ ଦୌଲତ ଆହୁରି କମି କମି ଯିବ। କିନ୍ତୁ ଗୋଟେ ସମାଧାନ ଅଛି, ଯାହାଫଳରେ ତୁମର ଏଇ ଯାଦୁ ଶେଷ ହୋଇଯିବ। ଯଦି ତୁମେ ଗୋଟେ ଝିଅକୁ ବାହା ହେବ ଓ ତାକୁ ବିଲକୁଲ ବି ଦେଖିବ ନାହିଁ କି ତାଙ୍କୁ ଟିକେ ବି ଛୁଇଁବ ନାହିଁ ଓ ତା ପରଦିନ ତାକୁ ଛାଡ଼ପତ୍ର ଦେଇଦେବ। ହଁ, ଗୋଟେ କଥା ମନେ ରଖିବ, ସେ ଝିଅ ବହୁତ ଗରିବ ଥିବ ଓ ତା'ର ପଇସା ପତ୍ର ନିହାତି ଦରକାର ଥିବ, ଏମିତି ଝିଅକୁ ବାହା ହେବ। ତାପରେ ମୁଁ କହିଲି, ଏମିତି ମୁଁ ସତରେ କାହାକୁ ବାହା ହୋଇ ନିଜ ଘର ସଂସାର ଆରମ୍ଭ କରିପାରିବି ନାହିଁ। କିନ୍ତୁ ସେତେବେଳେ ବାବାଜୀ ପଳେଇ ଯାଇଥିଲେ। ମୁଁ ଗୋଟେ ଝିଅକୁ ଦେଖି ବାହା ହୋଇଗଲି। ତାକୁ ବିଲକୁଲ ନ ଦେଖି ନ ଛୁଇଁ ତାକୁ ଟଙ୍କା ପଇସା ଦେଇ ଛାଡ଼ପତ୍ର ଦେଇଦେଲି। ତାପରେ ଆମର ଧନ ସମ୍ପତ୍ତିରେ ବି ଟିକେ ଉନ୍ନତି ହେଲା ଓ ଯାଦୁ ଟିକେ କମିବାକୁ ଲାଗିଲା। ଏମିତି ମୁଁ ଦ୍ୱିତୀୟ ବିବାହ କଲି। ମୁଁ ରାଜନୀତିରେ ଜିତିଗଲି। ଏମିତି ମୁଁ 12 ଜଣଙ୍କୁ ବିବାହ କଲି। ଧୀରେ ଧୀରେ ମୋ ଉପରେ ହୋଇଥିବା ଯାଦୁ ଶେଷ ହୋଇଗଲା। ତାପରେ ମୁଁ ଭାବିଲି, ଯଦି ଏମିତି ବାହା ହୋଇ ଛାଡ଼ପତ୍ର ଦେଇ ଚାଲିଥିବି ତ ମୁଁ ସତରେ ବାହା ହୋଇ ନିଜ ସଂସାର ଆରମ୍ଭ କରିପାରିବି ନାହିଁ କି ନିଜ ବଂଶ ବି ବଢ଼େଇ ପାରିବି ନାହିଁ। ମୁଁ ପୁଣି ସେଇ ଜାଗାକୁ ଗଲି ଓ ବାବାଙ୍କୁ ଖୋଜିବାରେ ଲାଗିଲି, କିନ୍ତୁ ବାବାଙ୍କୁ ପାଇଲି ନାହିଁ। ମୁଁ ବାହା ହୋଇ ଛାଡ଼ପତ୍ର ଦେଇ ଦେଇ ବିରକ୍ତି ହୋଇଯାଇଥିଲି। ମୁଁ ଟିକେ ଶାନ୍ତି ଓ ଆରାମରେ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଥିଲି। ମୁଁ ବହୁତ ବାବାଙ୍କୁ ଖୋଜିବାରେ ଲାଗିଲି। କିଛି ମାସ ପରେ ବାବାଙ୍କ ଖବର ମିଳିଲା। ମୁଁ ପୁରା ଜଲ୍ଦି ଯାଇ ବାବାଙ୍କ ପାଖରେ ପହଞ୍ଚିଗଲି। ମୁଁ ଯାଇ ତାଙ୍କ ପାଖରେ ବସି ପଡ଼ିଲି। ଗୋଟେ ଦିନ ଆରାମ କଲି। ତା ପରଦିନ ବାବା ମୋତେ ତାଙ୍କ ପାଖକୁ ଡକେଇଲେ। ମୁଁ ବାବାଙ୍କୁ କହିଲି, ବାବା, ଏବେ ମୁଁ ଥକିଗଲି, କେତେ ଏମିତି ବାହା ହେଉଥିବି ଆଉ ଛାଡ଼ପତ୍ର ଦେଇ ଚାଲିଥିବି। ବାବା ମୋ କଥା ଶୁଣି ହସିଲେ ଓ କହିଲେ, ତୁ ଯେ ସେତେବେଳେ ଯାଏଁ ଏମିତି ବାହା ହୋଇ ଛାଡ଼ପତ୍ର ଦେଇ ଚାଲିଥିବୁ ଯେତେବେଳେ ଯାଏଁ ତୋତେ ତୋ ବଂଶ ବଢ଼ାଇବା ପାଇଁ ଝିଅ ନ ମିଳିଛି। ମୁଁ ପଚାରିଲି, ବାବା, ସେମିତି ଝିଅ ଜାଣିବା ପାଇଁ କିଛି ଚିହ୍ନ, କିଛି ସଂକେତ? ବାବା କହିଲେ କି ଯେଉଁ ଝିଅକୁ ଦେଖିଲା ମାତ୍ରେ ତୁମ ହୃଦୟ କହିବ କି ଏଇ ଝିଅ ଯାହା ସହିତ ତୁମେ ତୁମ ସଂସାର ବଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରିବ। ବାବାଙ୍କ କଥା ସତ ହେଲା। ତୁମକୁ ଦେଖୁ ଦେଖୁ ମୋ ହୃଦୟ ତୁମକୁ ସାରା ଜୀବନ ସାଥୀ କରିବା ପାଇଁ ଇଚ୍ଛା ପ୍ରକାଶ କଲା। ସେଥିପାଇଁ ମୁଁ ତୁମ ଘରକୁ ବାହାଘର ପାଇଁ ପ୍ରସ୍ତାବ ପଠାଇଥିଲି ଓ ଆମର ବାହାଘର ହୋଇଗଲା। ମୋ ସ୍ୱାମୀଙ୍କ କଥା ଶୁଣି କିଛି କଥା ଏମିତି ଥିଲା କି ଯାହା ମୋତେ ବ୍ୟସ୍ତ କରୁଥିଲା। ବାହାଘର ଦିନ ରାତିରେ ସେ ମୋତେ ହସ୍ପିଟାଲ ନେଇକି ଯାଇଥିଲେ ଓ ସେଇଠି କହିଥିଲେ କି ତୁମେ ହିଁ ସେଇ ଝିଅ ଯିଏ ମୋ ସ୍ୱାମୀ ମୋ ସ୍ତ୍ରୀ ହେବାର ଯୋଗ୍ୟତା ରଖିଛି। କିଛି ସମୟ ଚୁପ୍ ରହିବା ପରେ ମୁଁ କହିଲି କି ମୁଁ କେମିତି ବିଶ୍ୱାସ କରିବି କି ତୁମେ ଯାହା କହୁଛ ସତ ବୋଲି? ତୁମେ ତ ବାକି ଝିଅକୁ ସେମିତି ବାହାଘର ପରଦିନ ଛାଡ଼ପତ୍ର ଦେଇ ଦେଉଥିଲ, ମୋତେ କାହିଁକି ହସ୍ପିଟାଲ ନେଇଥିଲ? ହସ୍ପିଟାଲ ନେବାର ରହସ୍ୟ କ'ଣ? ମୋ କଥା ଶୁଣି ମୋ ସ୍ୱାମୀ କହିଲେ, ସବୁ ରହସ୍ୟ କ'ଣ ଆଜି ଜାଣିନେବ? କାଲି ପାଇଁ କିଛି ଥାଉ। ମୁଁ ଭାବିଲି, ଆଜି ଯଦି ରହସ୍ୟ ନ ଜାଣି ପାରୁଛି, ଆଗକୁ କେବେ ଆଉ ପଚାରି ପାରିବି ନାହିଁ କି ଉତ୍ତର ଜାଣିପାରିବି ନାହିଁ। ମୋତେ ଲାଗୁଥିଲା କି ମୁଁ କୁଆଁରୀ ଅଛି କି ନାହିଁ ସେଇ ପରୀକ୍ଷା କରିବା ପାଇଁ ମୋ ସ୍ୱାମୀ ମୋତେ ହସ୍ପିଟାଲ ନେଇକି ଯାଇଥିଲେ। ଯିଏ ମୋ ଚରିତ୍ର ଉପରେ ସନ୍ଦେହ କରିଥିଲେ ତାଙ୍କ ସହିତ ମୁଁ କେମିତି ସଂସାର କରିପାରିବି? କିନ୍ତୁ ବିନା ପ୍ରମାଣରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିପାରିବି ନାହିଁ। ଗୋଟେ ପଟେ ମୋ ସ୍ୱାମୀ ଥିଲେ, ଯିଏ ବାହାଘର ପ୍ରଥମ ରାତିରେ ମୋତେ ହସ୍ପିଟାଲ ନେଇକି ଯାଇଥିଲେ। ଅନ୍ୟପଟେ ରାହୁଲ, ଯିଏ ମୋ ମନ ବୁଝି ମୁଖିଆ ସହିତ ବାହା ହେବା ପାଇଁ ରାଜି ହୋଇଯାଇଥିଲେ। ମୁଁ ଏଇ କଥା ଭାବି ଭାବି ମୁଁ କାନ୍ଦି ପକାଇଲି। ମୋ ସ୍ୱାମୀ ମୋ ଲୁହ ପୋଛି କହିଲେ, ସତ କ'ଣ ଜାଣିବା ପାଇଁ ଚାହୁଁଛ ତ ଦେଖ ନିଜ ବାମ ହାତ, ସେଇ ହାତରେ ଏକ ଚିହ୍ନ ଅଛି। ମୁଁ ସେଇ ଚିହ୍ନ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ବାବା କହିଥିଲେ ତୁମ ହାତ ଓ ଅଣ୍ଟାରେ କଳା ଯାଇଥିବ। ଏହି ଯାଇ ଅସଲି କି ନକଲି ଜାଣିବା ପାଇଁ ମୁଁ ତୁମକୁ ହସ୍ପିଟାଲ ନେଇକି ଯାଇଥିଲି। ଲେଡ଼ି ଡକ୍ଟର ଦେଖି କହିବେ ସେଇ ଯାଇ ଅଛି କି ନାହିଁ। ଯେତେବେଳେ ଡକ୍ଟର ସେଇ ଯାଇ ଦେଖି କହିଲେ, ମୁଁ ଖୁସି ହୋଇଗଲି। ଶେଷରେ ମୋ ଅପେକ୍ଷାର ଫଳ ପାଇଗଲି। ଆଉ ଯେଉଁ ଝିଅମାନଙ୍କୁ ମୁଁ ଛାଡ଼ପତ୍ର ଦେଇଥିଲି ସେମାନେ କେହି କୁଆଁରୀ ନଥିଲେ ଓ ତାଙ୍କ ହାତରେ ସେ ଯାଇ ନଥିଲା। ମୁଁ ମୋ ସ୍ୱାମୀଙ୍କ କଥା ଶୁଣି ତାଙ୍କ ଆଖିକୁ ଚାହିଁଲି। ତାଙ୍କ ଆଖିରେ ମୋତେ ସତ ଦେଖାଯାଉଥିଲା। ଆଉ ତାଙ୍କ ସହିତ ମୋ ସଂସାର ଆରମ୍ଭ କରିବି ବୋଲି ସ୍ଥିର କରିନେଲି। ତାପରେ ମୋ ସ୍ୱାମୀ ମୋତେ ପଚାରିଲେ କି ଗୋଟେ କଥା ତ ତୁମେ ଏଯାଏଁ ମୋତେ ପଚାରିନ।
ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଅନେଇଲି। ମୁଁ ଜାଣିସାରିଥିଲି କି ତୁମେ ମୋର ପିଛା କରୁଛ। ମୁଁ ଚାହୁଁଥିଲି କି ଯାହା ସବୁ ଘଟୁଛି ତୁମେ ସବୁ ନିଜ ଆଖିରେ ଦେଖ, କିନ୍ତୁ ସେଦିନ ତୁମେ କିଛି ନ ଦେଖି ଫେରି ଆସିଥିଲ। ତୁମ ମଙ୍ଗେତର ରାହୁଲ ମୋ ଠାରୁ ପଇସା ନେଇଥିଲା। ସେ କହିଲା କି ମୁଁ ତାକୁ ପଇସା ନଦେଲେ ସେ ତୁମ ପିଛା ସବୁବେଳେ କରିବ ଓ ତୁମକୁ ହଇରାଣ କରିବ। ତୁମେ ଯାହାକୁ ଭଲ ପାଉଥିଲ ସେ ଲୋଭୀ ବାହାରିଲା। ସେ ପଇସା ବଦଳରେ ତା ଭଲ ପାଇବାକୁ ବିକିଦେଲା। ମୁଁ ତାକୁ ପଇସା ଦେଇନଥିଲେ ସେ ତୁମକୁ ବାରମ୍ବାର ହଇରାଣ କରିଥାନ୍ତା। ମୁଁ ଚାହିଁଥିଲେ ତାକୁ ଅଲଗା ଉପାୟରେ ଚୁପ୍ କରିଦେଇଥାନ୍ତି, କିନ୍ତୁ ସେ ବାପା ମାଆଙ୍କର ଗୋଟେ ମାତ୍ର ପୁଅ ଥିଲା। ସେଥିପାଇଁ ତା ପ୍ରତି ଦୟା ହେଲା ଓ ତାକୁ କ୍ଷମା କରିଦେଲି। ସବୁ ଶୁଣି ମୋ ଭାଗ୍ୟକୁ ଧନ୍ୟବାଦ ଦେଲି କି ଯାହା ହେଉ ରାହୁଲ ପରି ଲୋଭୀଠାରୁ ମୁଁ ମୁକ୍ତି ପାଇଯାଇଛି ଓ ମୁଖିଆ ପରି ଭଲ ମଣିଷଙ୍କ ସ୍ତ୍ରୀ ହୋଇପାରିଲି। ମୋ ସ୍ୱାମୀ ଦୁନିଆର ସବୁ ପୁରୁଷଙ୍କ ଠାରୁ ଭଲ ଲାଗୁଥିଲେ। ମୋ ସ୍ୱାମୀ ମୋ ବାପା ମାଆଙ୍କ ରହିବା ପାଇଁ ଭଲ ଘର, ଟଙ୍କା ପଇସା ଦେଇଥିଲେ। ମୁଁ ମୋ ସ୍ୱାମୀ ସହିତ ବହୁତ ଖୁସିରେ ରହିଲି। କିଛି ଦିନ ପରେ ମୋ ସାନ ଭଉଣୀମାନଙ୍କ ବାହାଘର ବହୁତ ଭଲ ଘରେ କରେଇଦେଲେ। ମୁଁ ମୋ ସ୍ୱାମୀ ଓ ମୋ ପିଲା ଛୁଆଙ୍କ ସହିତ ବହୁତ ଖୁସିରେ ରହିଲି। ମୁଁ ରାହୁଲକୁ ବି ଭୁଲି ଯାଇଥିଲି। ବୋଧହୁଏ ଭଗବାନ ଆମକୁ ଏମିତି ଏକାଠି କରିବା ପାଇଁ ଚାହୁଁଥିଲେ। ସେଦିନର ନିଷ୍ପତ୍ତି ମୋର ଓ ମୋ ପରିବାରର ଭାଗ୍ୟ ବଦଳାଇ ଦେଇଥିଲା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କର ହୃଦୟକୁ ନିହାତି ଛୁଇଁଥିବ। ଆପଣମାନଙ୍କୁ ମୋର ଭିଡ଼ିଓ ଟିକେ ବି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ କରୁଛି, ଏଇ କାହାଣୀ ଲେଖିଲା ବେଳେ ବହୁତ ଟାଇମ୍ ମିଷ୍ଟେକ୍ ହୋଇଯାଉଛି। ପ୍ଲିଜ୍ ଯେତେ ସବୁ ଭୁଲ ଅଛି ତାକୁ ଇଗ୍ନୋର କରି ଠିକ୍ କରି ପଢ଼ି ଦିଅନ୍ତୁ ଓ ଶୁଣି ଦିଅନ୍ତୁ ଆଉ ମୋତେ କ୍ଷମା କରିଦିଅନ୍ତୁ। ଆପଣମାନେ ଏହିପରି ଭଲ ଭଲ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ, ଆପଣମାନେ ଯଦି ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାବ ନୂଆ ଆହୁରି ଏମିତି ଇଣ୍ଟରେଷ୍ଟିଂ କାହାଣୀରେ। ରହିଲି, ବାଏ ବାଏ, thank you.